ଓଡ଼ିଶା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ମହାସଂଘ ଆଜି ଲୋୟର ପିଏମଜିରେ ଆନ୍ଦୋଳନ କରୁଛି। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଆଜି ପୁଣି ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ ରାସ୍ତାରେ ଅନେକ ଦାବି ରହିଛି। ସେମାନେ ଆଜି ଘେରାଉ କରିବାକୁ ଆସିଛନ୍ତି ବିଧାନସଭା। ତେବେ ପଚାରି ବୁଝିବା କ'ଣ ରହିଛି ତାଙ୍କର ଦାବି ଏବଂ କ'ଣ ସେମାନେ ଡିମାଣ୍ଡ କରୁଛନ୍ତି। କ'ଣ ମାଉସୀ ରହିଛି ଦାବି? ଦାବି କ'ଣ ଅଛି?
ଆମର ଦାବି ଅଛି, ସରକାରଙ୍କର ଗାଇଡ଼ଲାଇନ୍ ଥିଲା 2 ବର୍ଷକୁ ମଞ୍ଚ ଚେଞ୍ଜ କରିବେ, ପୁନର୍ଗଠନ ହେବ, ହଉନାହିଁ। ଦ୍ୱିତୀୟ ଦାବି ହେଲା, ଆମେ ଅଗଣିତ ମା ଓଡ଼ିଶାରେ ଗ୍ରୁପ୍ କରିଛେ, ସମସ୍ତ ଗ୍ରୁପ୍ ମହିଳାମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ ଆମର ଦାବି। ମୁଖ୍ୟ ଦାବି ଏ ଦୁଇଟି।
କେତେ ଦିନ ହେଲା ଆପଣ ପଇସା ପାଇନାହାନ୍ତି? ଯୋଉ 1000 ଟଙ୍କା ବା ଯୋଉ ମଞ୍ଚ ତିଆରି ହେବା କଥା ହେଇନା।
ମଞ୍ଚ ଆଜି 3 ବର୍ଷ ହେଲା, ମଞ୍ଚ ତିଆରି ହେଲାନି ଆଜି 3 ବର୍ଷ ଧରି। ତେଣୁ ଆମକୁ ସବୁବେଳେ ଶୋଷଣ କରାଯାଉଛି। ଯେଉଁ କାମ ଆସୁଛି ଆମ ଗାଁକୁ, ସେ କାମ ସେଇମାନେ କରୁଛନ୍ତି, ଆମକୁ କିଛି ପଚାରୁନାହାନ୍ତି କି ମିଟିଂ ଠିକ୍ ସେ ଡାକୁନାହାନ୍ତି।
କେତେ ମହିଳା ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି?
5000 ଏମିତି ହେବେ।
କ'ଣ ଦାବି ପୂରଣ ନହେଲେ କ'ଣ ହବ?
ଦାବି ପୂରଣ ହେଲେ ମ୍ୟାଡ଼ାମ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ, କାହିଁକିନା ଆମେ ଗରିବ ଘର ଝିଅମାନେ। ଆମକୁ ଯଦି ଆମ ଦାବି ଯଦି ସରକାର ଯଦି ପୂରଣ ଯଦି ନ କରିବେ, ଆମେ କ'ଣ କରିବୁ ନିଜ କୁହନ୍ତୁ। ଆମେ
ଗ୍ରୁପ କ'ଣ କରେ? ଗ୍ରୁପ କ'ଣ କାମ? ଗ୍ରୁପର କ'ଣ?
ଗ୍ରୁପର କାମ ହେଲା ମାନେ ଟେଲରିଂ କାମ କରି, ଆମର ଲୋନ୍ ମାନେ ଆମର ବ୍ୟାଙ୍କରୁ ଲୋନ୍ ଉଠି ଟେଲରିଂ କାମ କରି।
ନିହାତି ଭାବରେ ଆପଣ ଶୁଣୁଥିଲେ କେତେ ଗୁଡ଼ିଏ ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗ୍ରୁପ କରି ଏମାନେ ଲୋନ୍ ଉଠାଇ ବିଭିନ୍ନ ସଂସ୍ଥା କରନ୍ତି, କିନ୍ତୁ କଥା ହେଉଛି ଆଜି ସେମାନଙ୍କର ଯେଉଁ ମଞ୍ଚ ତିଆରି ହେବା କଥା ପ୍ରତି 2 ବର୍ଷରେ ଥରେ, ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ଯାହା ମାସକୁ 1000 ଟଙ୍କା ଲେଖାଏଁ ଭତ୍ତା।